ବଙ୍ଗୋପସାଗରରୁ ଭାରତୀୟ ପ୍ରାଣୀ ବିଜ୍ଞାନ ସର୍ବେକ୍ଷଣ କେନ୍ଦ୍ରର ଗବେଷକ ଦଳ ଏକ ନୂତନ ପ୍ରଜାତିର ଫ୍ଲାଇଙ୍ଗ ଗର୍ନାର୍ଡ଼ ମାଛ ଆବିଷ୍କାର କରିଛନ୍ତି। ଏହା ଟେରିଗୋଟ୍ରିଗଲା ପ୍ରଜାତିର ଅଟେ। ଦୀଘା ମତ୍ସ୍ୟଜୀବୀ ବନ୍ଦରରୁ 24ଟି ନମୁନା ସଂଗ୍ରହ କରାଯାଇଥିଲା। ଏହାର ସମ୍ପୂର୍ଣ୍ଣ ପରୀକ୍ଷା ନିରୀକ୍ଷା ଗୋପାଳପୁର ସ୍ଥିତ ବାୟୋଲୋଜି ରିଜିଓନାଲ କେନ୍ଦ୍ରରେ ବୈଜ୍ଞାନିକ ଡକ୍ଟର ଅନିଲ ମହାପାତ୍ରଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଏହି ନୂତନ ମାଛର ନାଁ ଟେରିଗୋଟ୍ରିଗଲା ଇଣ୍ଟରମେଡିକା ରଖାଯାଇଛି। ନୂତନ ପ୍ରଜାତିର ନମୁନାଗୁଡ଼ିକ ପଶ୍ଚିମବଙ୍ଗ ଉପକୂଳର ପ୍ରାୟ 90 କିଲୋମିଟର ଉପକୂଳରୁ ପ୍ରାୟ 52 ମିଟର ଗଭୀରରୁ ସଂଗୃହୀତ କରାଯାଇଥିଲା।
ତାର କ୍ୟାରେକ୍ଟରକୁ ଦେଖିଲେ ଯେ ଡର୍ସାଲ ଫିନ୍ରେ ବ୍ଲାକ୍ ସ୍ପଟ୍ ଆଉ ମାତ୍ର 12ଟା ରେ ପେକ୍ଟୋରାଲ ଫିନ୍ରେ ଦେଖିଲେ, ସେଗୁଡ଼ିକ ତିନିଟା ସ୍ପିସିସ୍ ସହିତ କମ୍ପାରେବଲ୍, ଯେଉଁଟାକି ଟେରିଗୋଟ୍ରିଗଲା ହେମିଷ୍ଟିକ୍ଟା, ସ୍ପିରାଇ ଆଉ ଆରାବିକା। ଏଟା କମ୍ବିନେସନ୍ ଅଫ୍ କ୍ୟାରେକ୍ଟର ଏଇ ତିନିଟା ଯାକ ସ୍ପିସିସ୍ର ଏଥିରେ ଅଛି। ତେଣୁ ଏଇଟାକୁ ନାଁ ଦିଆହେଲା ଟେରିଗୋଟ୍ରିଗଲା ଇଣ୍ଟରମେଡିକା।